ଆନନ୍ଦପୁର ମହାବିଦ୍ୟାଳୟର 61ତମ ପ୍ରତିଷ୍ଠା ଦିବସ ପାଳନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହାବିଦ୍ୟାଳୟର 61ତମ ପ୍ରତିଷ୍ଠା ଦିବସ ସୋମବାର ଦିନ ମହାସମାରୋହରେ ପାଳନ କରାହେଇଛି। ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଅଧ୍ୟାପକ ରଘୁଦୀପ୍ତି ନାୟକଙ୍କର ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଯୋଗଦେଇ ମହାବିଦ୍ୟାଳୟର ଉନ୍ନତି କଳ୍ପେ ଯଥାସାଧ୍ୟ ସହଯୋଗ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଫାଲ୍ଗୁନି ମାଝୀ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରମାକାନ୍ତ ନାୟକ ଏବଂ ଗୋପବନ୍ଧୁ ପଣ୍ଡା, ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଡକ୍ଟର ପ୍ରଦୀପ ଧଳ ଯୋଗଦାନ ଦେଇଥିଲେ। ଶେଷରେ ବିଶ୍ୱବିଦ୍ୟାଳୟରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ପ୍ରଦୀପ କୁମାର ଧଳ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, OTN TV.
ବର୍ତ୍ତମାନ ସମୟ ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର। ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ ସେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବେ। ସର୍ବପ୍ରଥମେ ମୁଁ ଡାକିବି ଜୁଲୋଜି ଡିପାର୍ଟମେଣ୍ଟର ଦେବଲକ୍ଷ୍ମୀ ବେହେରା, ଯିଏକି ୟୁନିଭର୍ସିଟି ଟପର ହୋଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ବିଧାୟକ ମହୋଦୟଙ୍କୁ କହିବେ। ଦେବଲକ୍ଷ୍ମୀ ବେହେରା। ବିଭାଗର ବିଶ୍ୱବିଦ୍ୟାଳୟ ଟପର ହୋଇଥିବା ଏବଂ ବେଷ୍ଟ ଗ୍ରାଜୁଏଟ୍ ସୁପ୍ରିୟା ରଣା, ଅନୁରୋଧ କରିବି ଉପଜିଲ୍ଲାପାଳ ମହୋଦୟଙ୍କୁ, ସେ କୃତି ଛାତ୍ରୀକୁ ପୁରସ୍କୃତ କରିବେ।
ଆସ୍ତେ ଆସ୍ତେ। ଓକେ।
ଯେ ଆମ ବିଶ୍ୱବିଦ୍ୟାଳୟରେ ଟପର ହୋଇଛନ୍ତି, ସେ ଅତିଥିଙ୍କ ପାଖରୁ ପୁରସ୍କାର ଗ୍ରହଣ କରିବେ। ଯିଏକି ଦର୍ଶନ ବିଭାଗର ସେ ବିଶ୍ୱବିଦ୍ୟାଳୟ ସ୍ତରରେ କୃତିତ୍ୱ ଅର୍ଜନ କରିଛନ୍ତି ସୋନାଲି ରାଉତ, ସେ ଅନୁପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ଆମ ବିଭାଗର ଦର୍ଶନ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ସ୍ୱାଇଁ ମହୋଦୟଙ୍କୁ, ସେ ତାଙ୍କର ପୁରସ୍କାର ଗ୍ରହଣ କରିବେ। ତଥା ବିଶ୍ୱବିଦ୍ୟାଳୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା, ର୍ୟାଙ୍କିଂ କରିଥିବା ପ୍ରଶାନ୍ତ କୁମାର ନାୟକ, ସେ ଅତିଥିଙ୍କ ପୁରସ୍କାର ଗ୍ରହଣ କରିବେ। କୃତି ଛାତ୍ରୀ ଯେ ସବୁଠାରୁ ଅଧିକ ମାର୍କ ରଖିଛନ୍ତି ଏବଂ ମହାବିଦ୍ୟାଳୟରେ କୃତିତ୍ୱ ଅର୍ଜନ କରିଛନ୍ତି, ସେ ଅତିଥିଙ୍କ ପାଖରୁ ପୁରସ୍କାର ଗ୍ରହଣ କରିବେ। ଅନୁରୋଧ କରିବି ସମସ୍ତ କୃତି ଛାତ୍ରଛାତ୍ରୀ ଯେଉଁମାନେ ବର୍ତ୍ତମାନ ପୁରସ୍କୃତ ହେଲେ, ସେମାନେ ଟିକେ।